ମୋ ଆଗରେ ତୁ ଗପୁଥିବୁ, ତୋ ଆଗରେ ମୁଁ ଗପୁଥିବି।
ମୋ ଆଗରେ ତୁ ଗପୁଥିବୁ, ତୋ ଆଗରେ ମୁଁ ଗପୁଥିବି।
ଗପ ଗପ ରାତି ପାହିଯିବ, ଭଲ ହବ, ଭାରି ଭଲ ହବ।
ଭଲ ହବ, ଭାରି ଭଲ ହବ।
ମନ ଦୁଃଖ କରନା, ସାହସ ରଖ। ମୁଁ କହୁଛି ତୁ ଜିତିବୁ। ବର୍ଷା ମିଶ୍ରକୁ ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ।
ବର୍ଷା ମିଶ୍ରକୁ ନ୍ୟାୟ ମିଳିବ, ବର୍ଷା ମିଶ୍ରକୁ ନ୍ୟାୟ ମିଳିବ, ନ୍ୟାୟ ମିଳିବ ମତେ।
ନିଶ୍ଚୟ ମିଳିବ। ମୋ ମନ କହୁଛି ନିଶ୍ଚୟ ନ୍ୟାୟ ମିଳିବ। ଆରେ ମା, ମୋ ପୁଅଟା ସିନା ବେଇମାନଟେ, ହେଲେ ଉପରବାଲା ତ ବେଇମାନ ନୁହନ୍ତି ନା। ଉପରବାଲାଙ୍କ ଘର ଦୂର ସତ, କିନ୍ତୁ ଅନ୍ଧାର ନୁହେଁ।
ଆମେ ନିଶ୍ଚୟ ଜିତିବା ଅପା, ମୁଁ ତୋ ସାଙ୍ଗରେ ଅଛି। ଆସନ୍ତା ତାରିଖରେ ମୁଁ ପ୍ରମାଣ କରିଦେବି ସତ କଣ ମିଛ କଣ।
କିଛି ହବନି।
କାହିଁକି ହବନି? କାହିଁକି ଆମକୁ ନ୍ୟାୟ ମିଳିବନି?
କାହିଁକି ନା ସିଂହାସନରେ ବସିଛନ୍ତି ଶ୍ରୀ ଶ୍ରୀ ବିରାଧି ବୀରବର ଭଲ୍ଲୁକ ମହାରାଜ। ଗଙ୍ଗେଇଲ, କୋଇଲି, କଜଳପାତି, ହଳଦୀ ବସନ୍ତ ସମସ୍ତେ ସାକ୍ଷୀ ଦେବେ। ଆଉ ବୁଢା ମାଙ୍କଡ଼ ପକ୍ଷରୁ ସାକ୍ଷୀ ଦବ ପାତି ମାଙ୍କଡ଼ ଆଉ ଶାଳୁଆ ପତନି। ଆଉ ହଳଦୀ ବସନ୍ତର ଓକିଲ କାଉ ପ୍ରମାଣ କରିଦବ ହଳଦୀ ବସନ୍ତ ବସା ଭାଙ୍ଗିବାରୁ ବୁଢା ମାଙ୍କଡ଼ ଦୋଷୀ। ତାପରେ ବୁଢା ମାଙ୍କଡ଼ ଡେଇବ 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 ଡେଇବ, ଡେଇଁ ଡେଇଁ ଆସି ଭଲ୍ଲୁକ ମହାରାଜ ସାମ୍ନାରେ ଦି ହାତ ଯୋଡ଼ିକି କହିବ, ମହାଭାଗ, ଆପଣ ତ ଖାଲି ସବୁବେଳେ ଆଗକୁ ଚାହିଁକି ବିଚାର କଲେ, ଟିକେ ପଛକୁ ଚାହାନ୍ତୁ, ପଛକୁ ଚାହିଁକି ଟିକେ ବିଚାର କରନ୍ତୁ। ଭଲ୍ଲୁକ ମହାରାଜ ପଛକୁ ଚାହିଁବେ ଆଉ କହିବେ, ପ୍ରକୃତ ଦୋଷୀ ବର୍ଷା ମିଶ୍ର, ବର୍ଷା ମିଶ୍ର।
କେମିତି କହିବେ? କେମିତି ସେମାନେ ସତକୁ ମିଛ ବୋଲି ପ୍ରମାଣ କରିବେ?
ଆସିବ, ତୀର ବେଗରେ ଆସିବ ଘର ଚଟିଆ, ଆଉ ଆସି ଧଇଁସଇଁ ହେଇକି କହିବ, ସମସ୍ତେ ଶୁଣ, ଆରେ ସମସ୍ତେ ଶୁଣ, ଭଲ୍ଲୁକ ମହାରାଜ ଭୁଲ ରାୟ ଶୁଣେଇବାର କାରଣ ଏଇକି ଯେ, କାହିଁକି ନା ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜ ସିଂହାସନ ପଛପଟେ ଗୋଟେ ବଡ଼ ପାଚିଲା ପଣସ ରଖିଛି। ପାଚିଲା ପଣସ, ବ୍ୟାଗ ଭର୍ତ୍ତି ଟଙ୍କା, ପାଚିଲା ପଣସ, ବ୍ୟାଗ ଭର୍ତ୍ତି ଟଙ୍କା, ପାଚିଲା ପଣସ, ବ୍ୟାଗ ଭର୍ତ୍ତି ଟଙ୍କା, ପାଚିଲା ପଣସ, ବ୍ୟାଗ ଭର୍ତ୍ତି ଟଙ୍କା।
ଏ ବୋହୂ, ଶୁଣ, ଟଙ୍କା କେବେ ସତକୁ ଲୁଚେଇ ରଖିପାରିବନି।
ଟଙ୍କାରେ ଥିବା ଗାନ୍ଧିଜୀ କି ଦିନେ ଗୁଳି କରି ମାରି ଦିଆଯାଇଥିଲା।
ତାଙ୍କ ଓକିଲ ଯୋଉ ବହିରୁ ପାଠ ପଢିଛି, ମୁଁ ବି ସେଇ ଆଇନ ପଢିଛି।
ତାହେଲେ ବିହଙ୍ଗ ବିପ୍ଳବରେ ହଳଦୀ ବସନ୍ତ ହାରିଗଲା କାହିଁକି?
ବିହଙ୍ଗ ବିପ୍ଳବ ଗପ ଶେଷରେ ବୁଢା ମାଙ୍କଡ଼ଟା ଖଣ୍ଡିଆ ଖାବରା ହେଲା କେମିତି? ଜଙ୍ଗଲ ଛାଡି ଚାଲିଗଲା କାହିଁକି?
ମୋ ନିଜ ଲୋକ ମାରନ୍ତ ମୋର ନୁହନ୍ତି।
ଏ ମା, ଏ ଆରେ କି କହୁଛି? ଆମେ ପରା ତୋ ପାଖରେ ଅଛୁ। ମୁଁ ଅଛି, ବେବିନା ଅଛି, ବ୍ରଜ ଅଛି, ଶହ ଶହ ଛବି ରାଣୀ ବେବିନା, ରୁବିନା, ପରି, ନିର୍ଭୟା ଅଛନ୍ତି।
ମନରେ ପରାଜିତ ମଣିଷ ଜିତିଥିବା ଗେମ୍କୁ ବି ହାରିଯାଏ। ବ୍ରିଟିଶ ମାନଙ୍କୁ ଘୋଡ଼େଇବା ପାଇଁ କୋଟି କୋଟି ଭାରତୀୟ ନୁହେଁ, ଜଣେ ଗାନ୍ଧୀ ଦରକାର। ବନ୍ଧୁକ କମାଣ୍ଡ ନୁହେଁ, ଖଣ୍ଡେ ବାଡ଼ିରେ ବି ବ୍ରିଟିଶ ମାନଙ୍କୁ ଦେଶରୁ ବାହାର କରି ଦିଆଯାଇପାରେ। ଏ କଥା ଆମକୁ ଆମ ବାପୁ ଶିଖେଇ ଦେଇଛନ୍ତି।
ହେଲେ ସେମାନେ ଆମକୁ ବଞ୍ଚିବାକୁ ଦେବେନି।
ନେତାଜୀ ସୁଭାଷ ବୋଷ କହିଥିଲେ, ତମେମାନେ ମତେ ରକ୍ତ ଦିଅ, ମୁଁ ଦେଶକୁ ସ୍ୱାଧୀନତା ଦେବି। ରକ୍ତ ତ ଦବାକୁ ହବ।
ଅନ୍ୟାୟ ଅତ୍ୟାଚାରର ପ୍ରତୀକ ବବୁଲ ବରାଳକୁ ପରାଜିତ ହବାକୁ ହବ, ନିଶ୍ଚୟ ହବ।
ଏ ବୋହୂ, ତୁ ହାରିଯାନି, କହ ତୁ ଜିତିବୁ।
ବାପା,
କହ ବୋହୂ, ବର୍ଷା ମିଶ୍ରକୁ ନ୍ୟାୟ ଦିଅ।
କହ ଅପା,
ବାପା,
ବର୍ଷା ମିଶ୍ରକୁ ନ୍ୟାୟ ଦିଅ। ଏ ଆବାଜଟା ପଲ୍ଲୀରୁ ଦିଲ୍ଲୀ ଯାଏ ଶୁଭିବା ଦରକାର। କହ ଅପା, ବର୍ଷା ମିଶ୍ରକୁ ନ୍ୟାୟ ଦିଅ। କହ ଅପା, ବର୍ଷା ମିଶ୍ରକୁ ନ୍ୟାୟ ଦିଅ।
କହ ବୋହୂ,
ବର୍ଷା ମିଶ୍ରକୁ,
ଆହୁରି ଜୋରରେ,
ବର୍ଷା ମିଶ୍ରକୁ,
ଆହୁରି ଜୋରରେ,
ଆହୁରି ଜୋରରେ,
ବର୍ଷା ମିଶ୍ରକୁ ନ୍ୟାୟ ଦିଅ।
ଆହୁରି ଜୋରରେ।
ଜୋରରେ।
ବର୍ଷା ମିଶ୍ରକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ।
ସେ ବାଲେଶ୍ୱର ବବୁଲ ବରାଳ ମୋ ପୁଅକୁ ମାରିଛି, ମତେ ବଳାତ୍କାର କରିଛି, ତାକୁ ଦଣ୍ଡ ମିଳିବା ଉଚିତ। ମୁଁ ଜାଣିଛି ତା ପାଖରେ ଟଙ୍କା ଅଛି, ପାୱାର ଅଛି, ହେଲେ ମୋ ପାଖରେ ଧର୍ମ ଅଛି, ନ୍ୟାୟ ଅଛି। ମୋ ସ୍ୱାମୀ ମୋ ବିରୁଦ୍ଧରେ ସାକ୍ଷୀ ଦେଲେ ତ ଦିଅନ୍ତୁ, ତଥାପି ମୁଁ ହାରିଯିବି। ଲକ୍ଷର ପଦ୍ମଫୁଲକୁ ଆୟତ୍ତ କରିବାକୁ ହେଲେ କୁମ୍ଭୀରର ଧାରୁଆ ଦାନ୍ତ ଆଉ ତୀକ୍ଷ୍ଣ ନଖର ଆଘାତ ସହିବାକୁ ପଡ଼ିବ। ବାପା, ମୁଁ ବି କଥା ଦଉଛି, ମୁଁ ସେ ଲକ୍ଷର ପଦ୍ମ ଫୁଲକୁ ଆୟତ୍ତ କରିବି। ବର୍ଷା ମିଶ୍ରକୁ ନ୍ୟାୟ ମିଳିବ ବାପା।
ନିଶ୍ଚୟ ନ୍ୟାୟ ମିଳିବ, ତୁ ଖାଲି ମନକୁ ଟାଣ କର।
ମନକୁ ଟାଣ ନୁହେଁ ବାପା, ମୋ ଛାତିକି ମୁଁ ପଥର କରିଦେବି, ମୋ କଲିଜାକୁ ମୁଁ ପ୍ରୋଭାଇଡ କରିଦେବି। ସେ କୁମ୍ଭୀର ଯେତେ ଆଘାତ ଦଉଛି ଦଉ, ସବୁ ଆଘାତ ଛାତିରେ ଚାପି ରଖି ମୁଁ କେବେ ବି କହିବିନି। ବାଟିଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କେହି ମୋତେ ସାହାଯ୍ୟ ନ କରନ୍ତୁ, କେହି ମୋ ବିରୁଦ୍ଧରେ ସାକ୍ଷୀ ନିଅନ୍ତୁ। ମୋ ବିରୁଦ୍ଧରେ ଜଣେ ସାକ୍ଷୀ ଦବ।
କିଏ?
ସେଇ ନଈ ଯାହାର ନାଁ ବିଲୁଆ ଖାଇ।